ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେମେଡ଼ି ସେୟାର କରିବି ଯାହା ଆପଣଙ୍କ ନେଲ୍ସକୁ ଶୀଘ୍ର ଶୀଘ୍ର ବଢ଼େଇବ, ତା ସହିତ ଷ୍ଟ୍ରଙ୍ଗ ବି କରିବ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ଆପଣଙ୍କ ନେଲ୍ସକୁ ପୁରା ମୋତି ପରି ହ୍ୱାଇଟ୍ କରିଦେବ। ଫ୍ରେଣ୍ଡସ୍, ସବୁ ଗର୍ଲସମାନଙ୍କୁ ଲମ୍ବା ନେଲ୍ସ ବହୁତ ପସନ୍ଦ ଥାଏ। ସମସ୍ତେ ନିଜ ନେଲ୍କୁ ବଢ଼େଇବାକୁ ଚାହିଁଥାନ୍ତି, ଷ୍ଟ୍ରଙ୍ଗ ରଖିବାକୁ ଚାହିଁଥାନ୍ତି, ହ୍ୱାଇଟ୍ ରଖିବାକୁ ଚାହିଁଥାନ୍ତି। ବଟ୍ ଏହି ଡ୍ରିମ୍ ସମସ୍ତଙ୍କର ଫୁଲଫିଲ୍ ହେଇପାରେ ନାହିଁ। କେତେ ଜଣଙ୍କ ନଖ ଜମା ବଢ଼େ ନାହିଁ, ଆଉ ଯେଉଁମାନଙ୍କର ବଢ଼ିଥାଏ ସେମାନଙ୍କ ନଖ ପୁରା ହଳଦିଆ ପଡ଼ିଯାଏ ଆଉ ମଝିରୁ ଭାଙ୍ଗିଯାଏ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥାଏ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ସିମ୍ପଲ୍ ସହିତ ନ୍ୟାଚୁରାଲ୍ ସହିତ ଇଫେକ୍ଟିଭ୍ ରେମେଡ଼ି ଅଟେ, ଯାହା ଆପଣଙ୍କ ନେଲ୍ସକୁ ଗ୍ରୋ ବି କରିବ, ଶୀଘ୍ର ଶୀଘ୍ର ଷ୍ଟ୍ରଙ୍ଗ ବି ରଖିବ ଆଉ ତା ସହିତ ହ୍ୱାଇଟ୍ ବି ରଖିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ରେମେଡ଼ିକୁ କିପରି ବନେଇବା ଆଉ କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
While we're ahead, don't think like that. I will love you in the
ତ ଫ୍ରେଣ୍ଡସ୍, ଏହି ନେଲ୍ସ ଗ୍ରୋଥ୍ ପାଇଁ ଦୁଇଟି ରେମେଡି କରିବା। ଫର୍ଷ୍ଟ ଷ୍ଟେପ୍ ହେଉଛି ନେଲ୍ସ କ୍ଲିନିଂ, ସେକେଣ୍ଡ ଷ୍ଟେପ୍ ହେଉଛି ନେଲ୍ସ ମଇଶ୍ଚରାଇଜିଂ ଫର୍ ଗ୍ରୋ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟେପ୍ ପାଇଁ ଆପଣଙ୍କୁ ଦରକାର ଟୁଥପେଷ୍ଟ ଆଉ ଲେମ୍ବୁ। ତ ଗୋଟେ ବାଉଲରେ ନିଅନ୍ତୁ ଅଳ୍ପ ଟୁଥପେଷ୍ଟ। ତାପରେ ସେଥିରେ ଆଡ଼୍ କରନ୍ତୁ 7 to 8 drops of lemon juice ବା ଲେମ୍ବୁର ରସ। ଏବେ ଦୁଇକୁ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ପେଷ୍ଟ ଆଉ ଲେମନ୍ର ଏହି ମିକ୍ସଚର ଆମ ନେଲ୍ସକୁ ଭଲ ଭାବେ କ୍ଲିନ୍ କରିଥାଏ ଆଉ ତା ସହିତ ନେଲ୍ସର ହଳଦିଆ ଭାଗକୁ ବି ଦୂର କରିଥାଏ। ଫ୍ରେଣ୍ଡସ୍, don't comment କି ମୋର ଲମ୍ବା ନେଲ୍ ନାହିଁ। ଆକ୍ଚୁଆଲି ଲମ୍ବା ନେଲ୍ ମୋତେ ବି ପସନ୍ଦ, ବଟ୍ ମୁଁ ରଖୁନି। କ'ଣ ପାଇଁ ନା ମୋର ବେବି ଅଛି, ତ ସେଥିପାଇଁ ମୁଁ ନେଲ୍ସ ରଖୁନି। ବାସ୍ ଏବେ ଏବେ ଜଷ୍ଟ ଟିକେ ବଢ଼ୁଛି, ବଟ୍ ସେତେ ବି ବଡ଼ କରୁନି। ତ ଏହାକୁ ଆପ୍ଲାଏ କରିବା ପରେ 5 ମିନିଟ୍ସ ରଖିନେବେ। 5 ମିନିଟ୍ସ ପରେ ଗୋଟେ ଟୁଥବ୍ରଶ୍ର ହେଲ୍ପରେ ଏହାକୁ ଏମିତି କ୍ଲିନ୍ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ନେଲ୍ସ ବି ହଳଦିଆ ପଡ଼ିଯାଇଛି, କ୍ଲିନ୍ ନାହିଁ, ଦେନ୍ ଆପଣ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଏହା ବହୁତ ଇଫେକ୍ଟିଭ୍ ହେଇଥାଏ। ଆପଣଙ୍କୁ ଫର୍ଷ୍ଟ ଟ୍ରାଏରେ ହିଁ ରେଜଲ୍ଟ ଦେଖାଯିବ, ଆପଣଙ୍କ ନେଲ୍ସ ପୁରା କ୍ଲିନ୍ ଲାଗିବ। ଏହି ପ୍ରକାରରେ କ୍ଲିନ୍ କରିବେ ନେଲ୍ସର ଭିତର ସାଇଡ଼୍ ବି। ତ ଏହାକୁ ଏମିତି 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ କ୍ଲିନ୍ କରିବେ। 2 ଟୁ 3 ମିନିଟ୍ସ ପରେ ନେଲ୍ସକୁ ଧୋଇଦେବେ। ତ ଫ୍ରେଣ୍ଡସ୍, ମୁଁ ମୋ ନେଲ୍ସକୁ ଧୋଇଦେଲି ଆଉ ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ମୋ ନେଲ୍ସ କେତେ କ୍ଲିନ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ସେକେଣ୍ଡ ଷ୍ଟେପ୍, ନେଲ୍ସ ମଇଶ୍ଚରାଇଜିଂ। ଏଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ଭେସଲିନ୍। ନେକ୍ସଟ ଏଥିରେ ଏଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ଅଲିଭ୍ ଅଏଲ୍। ଲାଷ୍ଟରେ ଏଡ଼୍ କରନ୍ତୁ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଏବେ ଏସବୁକୁ ମିକ୍ସ କରିନିଅନ୍ତୁ। ତ ଆମର ନେଲ୍ସ ମଇଶ୍ଚରାଇଜିଂ କ୍ରିମ୍ ରେଡ଼ି ହେଇଗଲା। ଏବେ ଏହାକୁ ଏମିତି ନିଜ ନେଲ୍ସରେ ଆପ୍ଲାଏ କରିନେବେ। ଆପ୍ଲାଏ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକାରରେ ମସାଜ କରିବେ। ଫ୍ରେଣ୍ଡସ୍, ଏଥିରେ ଏଡ଼୍ ହେଇଥିବା ଭେସଲିନ୍, ଭିଟାମିନ୍ ଇ ଆଉ ଅଲିଭ୍ ଅଏଲ୍ ଆମର ନେଲ୍ସକୁ ହେଲ୍ଦି ବନେଇଥାଏ, ଯେଉଁଦ୍ୱାରା ଆମ ନେଲ୍ସ ଶୀଘ୍ର ବଢ଼ିଥାଏ, ତା ସହିତ ଷ୍ଟ୍ରଙ୍ଗ ବି ବନିଥାଏ, ଯେଉଁଦ୍ୱାରା ନେଲ୍ସ ଶୀଘ୍ର ଭାଙ୍ଗେ ନାହିଁ। ତା ସହିତ ଏହି ସେରମ୍ ଆମ ନେଲ୍ସକୁ ଭଲ ଭାବେ ମଇଶ୍ଚରାଇଜ୍ ବି କରିଥାଏ, ଯେଉଁଦ୍ୱାରା ନେଲ୍ସ ବ୍ରାଇଟ୍ ଦେଖାଯାଇଥାଏ। ତ ଏହି ପ୍ରକାରରେ 5 ମିନିଟ୍ ମସାଜ କରିବା ପରେ ଏହାକୁ ସଙ୍ଗେ ସଙ୍ଗେ ଧୋଇବେନି ଗାଇସ୍, ପୁରା ରାତି ଏହାକୁ ଏମିତି ଛାଡ଼ିଦେବେ, ତାପରେ ସକାଳୁ ପାଣିରେ ଧୋଇଦେବେ। ଏହି ସେରମ୍କୁ ଆପଣ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ ଆଉ ରେଗୁଲାରଲି ଏହାକୁ ୟୁଜ୍ କରିପାରିବେ। ଆପଣ ଗୋଟେ ମାସ ୟୁଜ୍ କରିକି ଦେଖନ୍ତୁ ଗାଇସ୍, ଆପଣ ଡିଫରେନ୍ସ ନିଜେ ହିଁ ଦେଖିବେ।
ତ ଫ୍ରେଣ୍ଡସ୍, ଆପଣ ଏ ପ୍ରୋସେସ୍କୁ ଡେଲି ରାତିରେ ଶୋଇବା ପୂର୍ବରୁ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ନେଲ୍ ଶୀଘ୍ର ଗ୍ରୋ ହେବ ଆଉ ଷ୍ଟ୍ରଙ୍ଗ ବି ହେବ, ଯାହାଦ୍ୱାରା ଆପଣଙ୍କ ନେଲ୍ ଶୀଘ୍ର ଭାଙ୍ଗିବ ନାହିଁ ଆଉ ହ୍ୱାଇଟ୍ ହେଇକି ବି ରହିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍କୁ ଆପଣ ସପ୍ତାହରେ ଥରେ କରନ୍ତୁ। ବାକି ଯେଉଁ ସେକେଣ୍ଡ ଷ୍ଟେପ୍ ସେରମ୍କୁ ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ସେମିତି ତ ସେଇଟା ଥରେ ବନେଇଦେଲେ 2 ସପ୍ତାହ ପର୍ଯ୍ୟନ୍ତ ଇଜିରେ ପଳେଇବ। ସୋ ଆପଣ ତାକୁ ଡେଲି ରାତିରେ ମନେ ପକାଇ ନିଜ ନେଲ୍ସ ଉପରେ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଶୀଘ୍ର ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ନେଲ୍ସ ହ୍ୱାଇଟ୍ ରହିବ, ଷ୍ଟ୍ରଙ୍ଗ ବି ରହିବ ଆଉ ଶୀଘ୍ର ଶୀଘ୍ର ଗ୍ରୋ ହେବାରେ ବି ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଗାଇସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର ବି କରିନେବେ। ଏହା ପୁରା ଫ୍ରି ଅଟେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।